ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଜଗତସିଂହପୁର। ଏହା ବିଜେଡ଼ିର ଗଡ଼। ପ୍ରତି ନିର୍ବାଚନରେ ଏଠି କଂଗ୍ରେସ ଏବଂ ବିଜେଡି ଭିତରେ କଡ଼ା ଟକ୍କର ହୋଇଥାଏ। ଗତ 2019 ନିର୍ବାଚନରେ ଜଗତସିଂହପୁର ଦଖଲ କରିଥିଲା ବିଜେଡି।
ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀରେ ବିଗତ 2 ଦଶନ୍ଧି ଧରି ବିଜେଡି କବ୍ଜାରେ ଥିଲା ଜଗତସିଂହପୁର ଆସନ। 2014 ମସିହାରେ କଂଗ୍ରେସ ହାତକୁ ପଳାଇଥିଲା ଜଗତସିଂହପୁର ଆସନ, କିନ୍ତୁ 2019 ମସିହାରେ ପୁଣି ବିଜେଡି ହାତକୁ ଆସିଥିଲା ଏହି ସଦର ଜଗତସିଂହପୁର ଆସନ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନାଉଗାଁ ଏବଂ ଜଗତସିଂହପୁର ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଯେଉଁ ତିନୋଟି ଜାଗା ରହିଛି ଏବଂ ନିଶ୍ଚିତ ଭାବରେ ସବୁ କିଛି ଯାହା କିଛି ଯେଉଁ ରହିଛନ୍ତି, ଯିଏ ବର୍ତ୍ତମାନ ବିଜେଡ଼ିର ଯେଉଁ ବିଧାୟକ ରହିଛନ୍ତି, ସେ ନିଶ୍ଚିତ ଭାବରେ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଏ ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କ'ଣ ଆଉ କାମ ବାକି ରହିଛି ଏବଂ କ'ଣ ହୋଇଥିଲେ ଭଲ ହୋଇଥାନ୍ତା ଏବଂ କ'ଣ ନିର୍ବାଚନର ଯେଉଁ ରହିଛନ୍ତି, ଯେଉଁ ନିର୍ବାଚନ ଦଳର ପ୍ରତିନିଧିମାନେ କ'ଣ କହୁଛନ୍ତି, ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀରେ କିପରି ରହିଛି ନିର୍ବାଚନୀ ହାୱା, ଆସନ୍ତୁ ଆଜି ତାହା ଦେଖିବା।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଷ୍ଣୁ ଦାସଙ୍କୁ ନେଇ ଚର୍ଚ୍ଚିତ। 1990 ମସିହାରୁ ଲଗାତାର 5 ଥର ଜିତିଥିଲେ। 2014 ମସିହାରେ ହାରିଥିଲେ। 2019 ମସିହାରେ ଆସନ ପରିବର୍ତ୍ତନ କରିଥିଲେ। ଦୀର୍ଘ 2 ଦଶନ୍ଧି ଧରି ଜଗତସିଂହପୁର ଆସନରେ ବସିବା ସହିତ ଏହାକୁ ବିଜେଡି ଗଡ଼ରେ ପରିଚିତ କରାଇଥିଲେ ବିଷ୍ଣୁ ଦାସ। ପୂର୍ବରୁ ଏହି ଆସନ ସଂରକ୍ଷିତ ଥିଲା। ସଂରକ୍ଷଣ ଉଠିଯିବା ପରେ 2014 ମସିହାରେ ଏଠାରୁ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଜିତିଥିଲେ। 2019 ନିର୍ବାଚନରେ ପୁଣି ଥରେ ଏହି ଆସନ କଂଗ୍ରେସ ହାତରୁ ଖସି ବିଜେଡି ଦଖଲକୁ ଆସିଥିଲା। ତେବେ ପ୍ରତି ନିର୍ବାଚନରେ ଏଠି ଦେଖିବାକୁ ମିଳେ ବିଜେଡି କଂଗ୍ରେସ କଡ଼ା ଟକ୍କର, ଆଉ ବ୍ୟାକଫୁଟ୍ରେ ଥାଏ ବିଜେପି। 2009 ନିର୍ବାଚନରେ ବିଜେଡିର ବିଷ୍ଣୁ ଦାସ ଏବଂ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କ ମଧ୍ୟରେ ଜଗତସିଂହପୁର ଆସନ ପାଇଁ ଫାଇଟ୍ ହୋଇଥିଲା। 10,077 ଖଣ୍ଡ ଭୋଟରେ ବାଜି ମାରିଥିଲେ ବିଷ୍ଣୁ। ବିଜେପି ପ୍ରାର୍ଥୀ ଉପେନ୍ଦ୍ରନାଥ ବିଶ୍ୱାଳ ମାତ୍ର 4864 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। 2014 ମସିହାରେ ପୁଣି ଥରେ ମୁହାଁମୁହିଁ ହୋଇଥିଲେ ବିଷ୍ଣୁ ଏବଂ ଚିରଞ୍ଜୀବ। ହେଲେ ଏଥର ବାଜିମାତ କରିଥିଲେ ଚିରଞ୍ଜୀବ। ମାତ୍ର 2888 ଖଣ୍ଡ ଭୋଟରେ ଜିତି ଜଗତସିଂହପୁର ଆସନରେ ବସିଥିଲେ। ବିଷ୍ଣୁ ଦାସଙ୍କୁ 64,179 ଖଣ୍ଡ ଭୋଟ ମିଳିଥିବା ବେଳେ ଚିରଞ୍ଜୀବଙ୍କୁ ମିଳିଥିଲା 67,067 ଖଣ୍ଡ ଭୋଟ। ରୋଚକ ଥିଲା 2019 ନିର୍ବାଚନ। ଏଠାରୁ ଲଗାତାର ଜିତି 2014ରେ ହାରିଥିବା ବିଷ୍ଣୁ ଦାସ ତିର୍ତ୍ତୋଲରୁ ଲଢ଼ିଥିଲେ। କଂଗ୍ରେସର ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଟକ୍କର ଦେଇଥିଲେ ବିଜେଡିର ପ୍ରଶାନ୍ତ କୁମାର ମୁଦୁଲି। ବିଜେଡି ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ବହୁ ବିରୋଧ ସତ୍ତ୍ୱେ ନିର୍ବାଚନର ମାତ୍ର 8 ଦିନ ପୂର୍ବରୁ ଟିକେଟ୍ ହାତେଇ ମଇଦାନକୁ ଓହ୍ଲାଇଥିଲେ ପ୍ରଶାନ୍ତ। ଏହା ସହିତ 8642 ଖଣ୍ଡ ଭୋଟରେ ଚିରଞ୍ଜୀବଙ୍କୁ ହରାଇଥିଲେ। ପ୍ରଶାନ୍ତ ମୁଦୁଲିଙ୍କୁ 70,116 ଖଣ୍ଡ ଭୋଟ ମିଳିଥିବା ବେଳେ ଚିରଞ୍ଜୀବ ବିଶ୍ୱାଳଙ୍କୁ ମିଳିଥିଲା 61,474 ଖଣ୍ଡ ଭୋଟ। ବିଜେପିର ସତ୍ୟବ୍ରତ ମହାପାତ୍ର 28,639 ଖଣ୍ଡ ଭୋଟ ପାଇଥିଲେ।
ଜଗତସିଂହପୁର ଜିଲ୍ଲାରେ ଚାରିଥର ଚାରି ଚାରିଟା ସିଟ୍ ଯେଉଁ ବିଧାନସଭା କ୍ଷେତ୍ର ଅଛି ଏବଂ ଲୋକସଭା କ୍ଷେତ୍ର, ଏଥିରେ ଅଭୂତପୂର୍ବ ସଫଳତା 19 ଇଲେକ୍ସନରେ କରିଥିଲା। ଆଜି ସାଙ୍ଗଠନିକ କ୍ଷେତ୍ର ଆହୁରି ମଜବୁତ ହେଇଛି। ଯୁବ ଛାତ୍ରଠାରୁ ଆରମ୍ଭ କରି ଶ୍ରମିକ, କୃଷକ ଏବଂ ବିଶେଷ କରି ମାଆମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଚିନ୍ତାଧାରାର ଉନ୍ମେଷ ଘଟିଛି, ସେଥିରେ ଜଗତସିଂହପୁର ଜିଲ୍ଲା ପୁଣି ଥରେ 19 ନିର୍ବାଚନର ଫଳକୁ ନିଶ୍ଚିତ ଭାବରେ ଦୋହରାଇବ।
2019ରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସ୍ଥିତି ଯାହା ଥିଲା, ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି ଆହୁରି ଭଲ ଅଛି। ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ବିକାଶ କାର୍ଯ୍ୟ ସବୁ ହେଉଛି। ଯେଉଁ କାର୍ଯ୍ୟ ହେଉଛି, ସେ ଗାଁର ଲୋକମାନେ ଅନୁଭବ କରୁଛନ୍ତି, ବିଜୁ ଜନତା ଦଳର ବିଧାୟକ ଆମ ପାଖରେ ଆସି ପହଞ୍ଚୁଛନ୍ତି, ଆମର ସୁଖ ଦୁଃଖ ବୁଝୁଛନ୍ତି ଏବଂ ଆମର କାମ ଟିକେ କରିଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମକୁ ଚାରିଆଡ଼େ ପରିପ୍ରକାଶ କରିବା ପାଇଁ, ସବୁ ପଞ୍ଚାୟତରେ ପରିପ୍ରକାଶ କରିବା ପାଇଁ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମାନ୍ୟବର ବିଧାୟକ ସବୁ ପଞ୍ଚାୟତ, ଆମର ଯେଉଁ ଜଗତସିଂହପୁର ବ୍ଲକରେ 30ଟା ପଞ୍ଚାୟତ ଅଛି, 30ଟା ପଞ୍ଚାୟତରେ ସବୁ ପ୍ରକାର ଲୋକ ଆଜି ବୃକ୍ଷରୋପଣ ହେଉ କି ଯେତେ ସବୁ ଭଲ ଭଲ କାର୍ଯ୍ୟ ମାନ୍ୟବର ବିଧାୟକ କରୁଛନ୍ତି।
ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ବଦଳିବା ଆରମ୍ଭ ହେଲାଣି। ଜଗତସିଂହପୁର ଦଖଲ କରିବାକୁ ତିନି ଦଳ କସରତ ଚଳାଇଛନ୍ତି। ଆସନ ପାଇଁ ଆଶାୟୀଙ୍କ ତାଲିକା ମଧ୍ୟ ଏକ ପ୍ରକାର ସାମ୍ନାକୁ ଆସିଗଲାଣି। ଆଗାମୀ ନିର୍ବାଚନ ପୂର୍ବରୁ ବିଜେଡିରେ ଦ୍ୱନ୍ଦ୍ୱ ଏବଂ କଂଗ୍ରେସରେ ପ୍ରାର୍ଥିତ୍ୱ ନେଇ ସସ୍ପେନ୍ସ ଦେଖାଦେଇଛି। ସେପଟେ ସୁଯୋଗ ଅପେକ୍ଷାରେ ବିଜେପି। ଏସବୁ ଭିତରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। 2019 ନିର୍ବାଚନ ଜିତିବା ପରେ ପ୍ରଶାନ୍ତ ମୁଦୁଲି ଏବଂ ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଏବେ ବି ଲାଗି ରହିଛି। ବିଧାୟକ ଭାବେ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହି ସରକାରଙ୍କ ସବୁ ଯୋଜନାର ପୂର୍ଣ୍ଣ ରୂପାୟନ ଦିଗରେ ପଦକ୍ଷେପ ନେବା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ଗୁରୁ ଦାୟିତ୍ୱ ତୁଲାଉଛନ୍ତି ପ୍ରଶାନ୍ତ। ସମୟ ସହିତ ଧୀରେ ଧୀରେ ଦଳରେ ମଧ୍ୟ ନିଜ ଦବଦବା ବୃଦ୍ଧି କରିଛନ୍ତି। ତେଣୁ ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ଏକ ପ୍ରକାର ନିଶ୍ଚିତ। ସେହିପରି ଅମରେନ୍ଦ୍ର ଦାସ ମଧ୍ୟ ଟିକେଟ୍ ଆଶାରେ ଅଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଉଭୟ ପ୍ରଶାନ୍ତ ଏବଂ ଅମରେନ୍ଦ୍ରଙ୍କ ଭିତରେ କଡ଼ା ଟକ୍କର ହେବାର ଆଭାସ ମିଳୁଛି। କିନ୍ତୁ ବିଧାୟକ ବିଭିନ୍ନ ସ୍ଥାନରେ ସାଂଗଠନିକ କାର୍ଯ୍ୟ କରୁଥିବାରୁ ପ୍ରଶାନ୍ତ ମୁଦୁଲି ଲୋକପ୍ରିୟତାରେ ଆଗରେ ଅଛନ୍ତି। ତେବେ ଦଳରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଲମ୍ବା ନଥିଲେ ମଧ୍ୟ ଦୁଇ ନେତାଙ୍କ ଶୀତଳ ଯୁଦ୍ଧ ବିଜେଡିର ଖେଳ ବିଗାଡ଼ିପାରେ।
ବିଜୁ ଜନତା ଦଳ ଏକ ବିରାଟ ପରିବାରରେ ପରିଣତ ହୋଇଛି। ଏହାର ସଭ୍ୟ ସଂଖ୍ୟା ଏତେ ଆଶାତୀତ ଭାବରେ ବୃଦ୍ଧି ପାଇଛି ସାରା ଓଡ଼ିଶାରେ ଏବଂ ଏ ଜିଲ୍ଲାରେ ମଧ୍ୟ। ତେଣୁ ଏଭଳି ଏକ ବିରାଟ ଦଳ, ସେଥିରେ ମତାନ୍ତର ରହିବା ସ୍ୱାଭାବିକ କଥା। କିନ୍ତୁ ଗୋଟାଏ ନିଷ୍ପତ୍ତି ସମସ୍ତଙ୍କର, ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ଦେବେ ତାକୁ ଗ୍ରହଣ କରିବେ। ତେଣୁ ଯେଉଁ ନିଷ୍ପତ୍ତି ଆସିବ, ଯିଏ ପ୍ରାର୍ଥିତ୍ୱ ନେବ, ସେଥିରେ ଜଗତସିଂହପୁର ଜିଲ୍ଲାର ଜନସାଧାରଣ ଭୋଟ ମାରିବେ, ସେଥିରେ ଦ୍ୱିମତ ହେବାର ନାହିଁ। ମୋ ନେତା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ସବୁବେଳେ ମୁଁ ମାନି ନେଇଛି ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ। ଏବଂ ଆମ ଦଳରେ ଆମେ ସବୁ କର୍ମୀମାନେ ନିଜକୁ କର୍ମୀ ବୋଲି ଭାବୁ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ଗୋଟେ ବୃହତ ଦଳ, ଆଞ୍ଚଳିକ ଦଳ ଭାବରେ ସାରା ଭାରତବର୍ଷରେ ସବୁଠାରୁ ବଡ଼ ଦଳରେ ପରିଣତ ହେଇଛି। ତା ଭିତରେ ସେସବୁ ଛୋଟମୋଟ ଜିନିଷ ରହିବ। ଇଏ ବି ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ଏଠି ସବୁ ବିଜୁ ଜନତା ଦଳର ସମସ୍ତେ କାର୍ଯ୍ୟକର୍ତ୍ତା ରହିଛନ୍ତି, ପାରିଷଦମାନେ ଅଛନ୍ତି, ଚେୟାରମ୍ୟାନ୍ ମାନେ ରହିଛନ୍ତି। ଇଏ ବି ବିଜୁ ଜନତା ଦଳ କାର୍ଯ୍ୟକ୍ରମ। କେତେବେଳେ କିଏ ମାନେ ହୀନମନ୍ୟତା ନେଇ କିଏ କେତେବେଳେ କାହାକୁ ଡାକିଲା ନ ଡାକିଲା, ତା ଦେହରେ ମାନେ ନାହିଁ। ବିଜୁ ଜନତା ଦଳ ଏକ ବୃହତ ଦଳ, କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ସ୍କୋପ୍ ଦିଆହେଇଛି ଏବଂ ତା ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା।
2024 ନିର୍ବାଚନରେ ପ୍ରଶାନ୍ତ ମୁଦୁଲି ଯେହେତୁ ଜଣେ ପୋଖତ ରାଜନୀତିଜ୍ଞ, ସେ ତାଙ୍କର ଏଇ ବିଧାୟକ ହେବା, ଜଗତସିଂହପୁର ବିଧାୟକ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ବଜାୟ ରଖିଛନ୍ତି। ଏବଂ ସବୁଠାରୁ ଭଲ କଥା ହେଉଛି, ସେତେବେଳେ ପ୍ରଥମ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ 19ରେ। ଏବେ ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ଯେଉଁ ସଂଗଠନ, ଦୃଢ଼ ସଂଗଠନ ଥିଲା, ତାକୁ ସେ ଏକାଠି କରିପାରିଛନ୍ତି। ଦଳ ଉଚ୍ଚ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ, ଯାହାଙ୍କୁ ବି ପ୍ରାର୍ଥୀ ଦିଅନ୍ତୁ, ଯେଉଁ ପ୍ରକାର ବର୍ତ୍ତମାନ ସେଠି ଦଳୀୟ ସ୍ଥିତି ରହିଛି, ସେଠି ଏକତରଫା ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁ ବିଜୟ ଲାଭ କରିବେ।
ସେପଟେ ନେତାଙ୍କ ନିଷ୍କ୍ରିୟତା ଏବଂ କାର୍ଯ୍ୟକ୍ରମ ଶୂନ୍ୟତା ଯୋଗୁଁ କଂଗ୍ରେସ ସଂଗଠନର ମୂଳଦୁଆ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 2019 ନିର୍ବାଚନ ହାରିବା ପରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଉ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଲା ନାହିଁ। ଦୀର୍ଘ ଦିନ ଧରି ଦଳରୁ ଦୂରେଇ ରହୁଥିଲେ। ଏହାପରେ ଚଳିତ ବର୍ଷ ଜୁଲାଇରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଚିରଞ୍ଜୀବଙ୍କୁ ନିଲମ୍ବନ କରିଛନ୍ତି ହାଇକମାଣ୍ଡ। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳରୁ ନିଲମ୍ବିତ ହେବା ପରେ ଦଳ ବଦଳାଇବା ନେଇ ଆଲୋଚନା ହେଉଛି। ତେବେ କ'ଣ କରିବେ ଚିରଞ୍ଜୀବ? ଅନ୍ୟ କୌଣସି ଦଳରେ ମିଶିବେ କି? 2024ରେ କେଉଁ ଦଳରୁ ପ୍ରାର୍ଥୀ ହେବେ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଣାଯାଉଛି, ଚିରଞ୍ଜୀବ ବିଜେଡିରେ କିମ୍ବା ବିଜେପିରେ ମିଶି ନିର୍ବାଚନ ଲଢ଼ିବେ। ଏପରି ସ୍ଥଳେ କଂଗ୍ରେସରୁ ଜିଲ୍ଲା ସଭାପତି ନଟବର ବାରିକ, ପୂର୍ବତନ ପୌର ପରିଷଦ ସଭାପତି ବିପ୍ଳବ ଚୌଧୁରୀ ପ୍ରାର୍ଥୀ ହୋଇପାରନ୍ତି। ଯଦି କଂଗ୍ରେସ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବ, ତେବେ ସେ ପୁଣି ଥରେ କଂଗ୍ରେସ ହାତ ଧରି ନିର୍ବାଚନୀ ମଇଦାନକୁ ଓହ୍ଲାଇପାରନ୍ତି।
ଚିରଞ୍ଜୀବ ବିଶ୍ୱାଳଙ୍କର ସହାୟତାରେ ବା ନେତୃତ୍ୱରେ ଜଗତସିଂହପୁର ବ୍ଲକରେ 13-14ଟି ପଞ୍ଚାୟତରେ ଆମେ ସରପଞ୍ଚ ନିର୍ବାଚିତ ହୋଇଥିଲୁ ଏବଂ ପୁଣି ପରବର୍ତ୍ତୀ କିଛି ଦିନ ପରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସେ ନିର୍ବାଚନରେ ଅଞ୍ଚଳରେ ଜଗତସିଂହପୁର ମ୍ୟୁନିସିପାଲିଟିରେ ଆମେ ଚେୟାରମ୍ୟାନ୍ ନିର୍ବାଚିତ ହୋଇଥିଲୁ କଂଗ୍ରେସ ଦଳର।
ଏବଂ ତାଙ୍କର ଦମଦମା ମଧ୍ୟ କଂଗ୍ରେସ ଦଳର ଏବେ ସୁଦ୍ଧା ମଧ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରହିଛି। ଦେଖନ୍ତୁ, ନିଲମ୍ବନ ଆଦେଶ ଏକ ସାମୟିକ ଭାବରେ ହେଇଛି, କିନ୍ତୁ ସେଇଟା ଯେ ପ୍ରତ୍ୟାହାର ନ ହେବ ଏମିତି କିଛି ନାହିଁ, ପ୍ରତ୍ୟାହାର ହେଇଯାଇପାରେ। ଆମେ ମଧ୍ୟ କହିଛୁ ତାକୁ ପୁନର୍ବିଚାର କରିବା ପାଇଁ। ତେଣୁ ତାଙ୍କର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯଦିଓ ଅନୁପସ୍ଥିତ ବା ତାଙ୍କର ଏଇ ଯେଉଁ ମଧ୍ୟବର୍ତ୍ତୀକାଳୀନ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ନୈରାଶ୍ୟ ମନୋଭାବ ସୃଷ୍ଟି ହେଇଛି, କିନ୍ତୁ ତାପରେ ଅର୍ଥ ନୁହେଁ ଯେ କଂଗ୍ରେସ ଏଠି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଛି। କିନ୍ତୁ ତାଙ୍କ ଚିରଞ୍ଜୀବଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଏଠି ଜାରି ରହିଛି ଏବଂ ଯେପର୍ଯ୍ୟନ୍ତ ଚିରଞ୍ଜୀବ ବାବୁ ଏଠି ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ବିକଳ୍ପ ଚିନ୍ତା କରାଯାଇ ନପାରେ।
ଆଗାମୀ ଦିନରେ ପ୍ରାର୍ଥୀ ଯିଏ ବି ହୁଅନ୍ତୁ କଂଗ୍ରେସ ଦଳର, ସେ ବହୁ ସଂଖ୍ୟାରେ ଭୋଟ ପାଇ ଜିତିବେ ବୋଲି ମୋର ବିଶ୍ୱାସ। କାରଣ ଆମ ଗ୍ରାଉଣ୍ଡ ଲେଭେଲରୁ ଆରମ୍ଭ କରି ଉପରେ ବହୁତ ଭଲ କାମ ହେଉଛି। ଆଗାମୀ ଦିନରେ ମଧ୍ୟ କାମ ହେଇଥିଲା ବୋଲି ଆମେମାନେ ମ୍ୟୁନିସିପାଲିଟି ଦୀର୍ଘ 15-10 ବର୍ଷ ହେଲାଣି ଚଲେଇଛୁ, ଆମ ଯେଉଁ କଂଗ୍ରେସ ଅଧୀନରେ ଅଛି। ତ ମୁଁ ଜାଣି ବିଶ୍ୱାସ ନିଶ୍ଚିତ ଆଗାମୀ ଦିନ କଂଗ୍ରେସ ତାର ପ୍ରତିଭା ଦେଖେଇବ ଆଉ ତାର ନିଶ୍ଚୟ ସଫଳ ହେବ।
ଜଗତସିଂହପୁର ହେଉଛି 8ଟି ବ୍ଲକ, 8ଟି ବ୍ଲକରେ ପ୍ରତିଟି ବ୍ଲକରେ କଂଗ୍ରେସ କର୍ମୀମାନେ ସକ୍ରିୟ ଅଛନ୍ତି। ନିର୍ବାଚନ ମଣ୍ଡଳୀ କଥା କହୁଛି, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା। ଏଠି ଚିରଞ୍ଜୀବ ବିଶ୍ୱାଳଙ୍କର ଦୃଢ଼ ସଂଗଠନ ଅଛି ଏବଂ ତାଙ୍କ ପ୍ରତି ସାଧାରଣ ଲୋକଙ୍କର ଦଳ ମତ ନିର୍ବିଶେଷରେ ଗୋଟେ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ଯାହାକୁ ପାଥେୟ କରି ଏଇ ନିକଟରେ ହେଇଥିବା ପୌର ପରିଷଦ ନିର୍ବାଚନ ଆମେ ଦଖଲ କରିଥିଲୁ।
ଅନ୍ୟପଟେ ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନ ଏତେ ପ୍ରଭାବଶାଳୀ ନାହିଁ। ଆଗାମୀ ନିର୍ବାଚନରେ ବିଜେପିରୁ ସତ୍ୟବ୍ରତ ମହାପାତ୍ର କିମ୍ବା ଅନ୍ୟ କେହି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ଆସନ୍ତା 2024 ମସିହାରେ ଯେଉଁ ବିଧାନସଭା ବିଧାୟକ ଭୋଟ ହେବାକୁ ଯାଉଛି, ଏଥିରେ ଜଗତସିଂହପୁର ଅବସ୍ଥା ବହୁତ ଆଗ ଅପେକ୍ଷା ଭଲ ଅଛି। ଗଲାଥରକ ଆମେ 29,000 ପାଖାପାଖି ଭୋଟ ପାଇଥିଲୁ ଏବଂ ଏଥର ଯଦି ପ୍ରାର୍ଥୀ ଆମକୁ କରାଯାଏ ବା ଯାହାକୁ ବି କରାଯାଉ, ନିଶ୍ଚିତ ଭାବେ ଜଗତସିଂହପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟି ଜିତିବ। କଂଗ୍ରେସର ଅବସ୍ଥା ଯଦିଓ ଟିକେ କମ୍ ଅଛି, କିନ୍ତୁ କମ୍ ଥିଲେ ବି ପୁରୁଣା, ବହୁ ପୁରୁଣା ଦଳ, ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ମାନେ ବାଦ ଦିଆଯାଇପାରିବ ନାହିଁ। ଏବଂ ବିଜେଡ଼ି ଦଳ ତ ବହୁତ ଦିନ ରହିଲାଣି, ସବୁ ଅଧିକାର ଦିନ ଅନ୍ତ ଅଛି, ତେଣୁ ଆଉ ସବୁ ଜିନିଷ କାହାର ପୁଷ ମାସ ଚାଲେ ନାହିଁ, ତ ନିଶ୍ଚୟ ଏଥରକ ପରିବର୍ତ୍ତନ ବୋଲି ଆଶା।
ବର୍ତ୍ତମାନ ଆମେ ଜିଲ୍ଲା ନେତୃତ୍ୱରେ ଗ୍ରାସ ରୁଟ୍ରେ ତଳ ସ୍ତରରୁ ସମସ୍ତ ବୁଥରେ କାର୍ଯ୍ୟକ୍ରମ କରି ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 9 ବର୍ଷର ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି ତା ବିଷୟରେ ଲୋକଙ୍କୁ ବୁଝେଇ ଚାଲିଛୁ, ଯାହାର ଫଳ ଏବେ ଆପଣମାନେ ସମସ୍ତେ ଦେଖିବେ।
ଜଗତସିଂହପୁର ଗତ ବର୍ଷ ଗତ ନିର୍ବାଚନ ତୁଳନାରେ ବହୁତ ଡେଭଲପ୍ ହେଇଛି ଏବଂ ସୋମଟ ଲୋକମାନେ ବର୍ତ୍ତମାନ ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଦେଖୁଛନ୍ତି ଯେ ଗୋଟିଏ ବିକଳ୍ପ ଆମ ପାଖରେ ହେଉଛି ଭାରତୀୟ ଜନତା ପାର୍ଟି, ଆପରେ ନାହିଁ। ଆଉ କଂଗ୍ରେସ କଥା ନ କହିବା ଭଲ।
ଜଗତସିଂହପୁରର ରାଜନୀତି ପାଣି ଗୋଳିଆ। ବିଜେଡିରେ ପ୍ରଶାନ୍ତ ମୁଦୁଲି ପୁଣି ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ଥିଲେ ମଧ୍ୟ ଅମରେନ୍ଦ୍ର ଦାସଙ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ସେପଟେ କଂଗ୍ରେସରୁ ଚିରଞ୍ଜୀବଙ୍କ ନିଲମ୍ବନ ପରେ ଦଳରେ ପ୍ରାର୍ଥୀତ୍ୱକୁ ନେଇ ଲାଗି ରହିଛି ସସ୍ପେନ୍ସ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯାହା କିଛି କାମ ହୋଇଛି ଏବଂ ଯାହା କିଛି ହୋଇପାରିନାହିଁ ଏବଂ ଆଉ ଯାହା କାମ ବାକି ରହିଛି, ତେଣୁ ଆସନ୍ତା ଯେଉଁ ରହିଛି ଆଗକୁ ଯେଉଁ ନିର୍ବାଚନ ରହିଛି, ତେଣୁ ତା ଦେହରେ ନିଶ୍ଚିତ ଭାବରେ ଯେଉଁ ରାଜନୈତିକ ଦଳର ପ୍ରତିନିଧିମାନେ ଏଥିରେ ପ୍ରତିଦ୍ୱନ୍ଦିତା କରିବେ ବା ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ କିଛି ପ୍ରତିଶ୍ରୁତି ରଖିବେ ଏବଂ ଆଗାମୀ ଦିନରେ ଜଗତସିଂହପୁର ଯେଉଁ ସଦର ନିର୍ବାଚନ ରହିଛି, ତେଣୁ ତା ନିଶ୍ଚିତ ଭାବରେ ଆହୁରି କିଛି ଡେଭଲପର ଆଗକୁ ଯିବ ଏବଂ ଆଉ କିଛି ବିକାଶର ଧାରାକୁ ଦେଖିବ ବୋଲି ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ 2024 ନିର୍ବାଚନ ଯେଉଁ ଆସିବ ତା ଦେହରେ କିଭଳି ଭାବରେ କେଉଁ ପ୍ରାର୍ଥୀଙ୍କୁ କେତେ ଲୋକମାନେ ଚାହିଁବେ ଏବଂ କିଭଳି ଭାବରେ କେଉଁମାନେ କେଉଁ ଦଳର ପ୍ରାର୍ଥୀ କେଉଁମାନେ ହେବେ ଏବଂ ସେମାନେ କିଭଳି ଭାବରେ ଏଇ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବେ ତାହା ଦେଖିବା ବାକି ରହିଲା। ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।